ବାପା, ଏବେ ତମକୁ କେମିତି ଲାଗୁଛି?
ମୁଁ ଜାଣିପାରୁନି ରେ ମା, ଏ ଖୁସିଟାକୁ ମୁଁ କେମିତି ଏକ୍ସପ୍ରେସ୍ କରିବି। ମୋତେ ଲାଗୁଛି ମୋ ମା ଯେମିତି ମୋତେ ତେଲ ମାଲିସ କରିଦେଉଛି। ଏପର୍ଯ୍ୟନ୍ତ ଟିକେ ଶାନ୍ତିରେ ଶୋଇପାରିନଥିଲି, କିନ୍ତୁ ଆଜି କିନ୍ତୁ ବହୁତ ଆରାମରେ ଶୋଇବି।
ହଉ ହଉ, ତମେ ଏବେ ଚୁପଚାପ ଶୋଇପଡ଼। ଆସ।
ନାଇଁ ମ, ଏବେ ଶୋଇବି। ଆରେ କାହିଁକି? ଏ ମୁଁ ଫିଟ୍ ଅଛି ପୁରା, କାହିଁ ବ୍ୟସ୍ତ ହେଉଛୁ? ଚାଲ ମା, ବହୁତ ଦିନ ହେଲା ତୋ ସହିତ ଟିକେ ଡ୍ୟାନ୍ସ ହେଇନି, ଆଜି ଟିକେ ଡ୍ୟାନ୍ସ କରିବା। ଏଇ ଶୁଣ, ଚାଲ।
ବାପା, ତମେ ବି
ଏଇ କ'ଣ ମୁଁ ବୁଢ଼ା ହେଇଗଲିଣି ଭାବୁଛୁ?
ଆସ ତ।
That's like a good girl. ଟିଭିର ରିଏଲିଟି ଶୋରେ ଯେତେ ସବୁ ପ୍ରୋଗ୍ରାମ ହେଉନି, ଆମ ବାପ ଝିଅଙ୍କ ଡ୍ୟାନ୍ସ ତାଠୁ ଯଥେଷ୍ଟ ଭଲ। We are the best.
ବାପା, ତମେ ଖାଲି ମୋ ବାପା ନୁହଁ, ତମେ ହେଉଛ ମୋର ସବୁଠୁ ଭଲ friend. You are my super hero.
ମୋ ମାଟା ତୁ।
ବାପା, ଗୋଟେ ଭଲ ଝିଅ କେବଳ ଗୋଟେ ଭଲ ବାପା ପାଖରେ ହିଁ ଥାଏ। ହଉ ଛାଡ଼, ତମେ ଏବେ ରିଲାକ୍ସ ହେଇଯାଅ, ମୁଁ ଭଲସେ ଏବେ ମାଲିସ କରିଦେବି, ଚାଲ।
ଆରେ ମା, ସେସବୁ ତ ଠିକ୍, ତୁ ଏତେ ଦିନ ପରେ ଘରକୁ ଆସିଛୁ, ତୁ ଆଗ ଯା ତୋ ମାକୁ ଟିକେ ଦେଖା କରିକି ଆ।
ତମେ ଚାଲ, ମୁଁ ତମ ମୁଣ୍ଡରେ ଭଲ ଭାବରେ ତେଲ ମାଲିସ କରିସାରେ ତାପରେ ଯାଇ ମାଙ୍କ ସହିତ କଥା ହେବି। ଚାଲ, ଆସ, ଚାଲ ବସ।
ପିଲାଦିନେ ତୋ ହାତ ଧରି ମୁଁ ତତେ ଚାଲି ଶିଖଉଥିଲି, ଆଉ ତୁ ତେଲ ମାଲିସ କରି ତାର ଅଧା ପାଉଣା ସୁଝେଇ ସାରିଲୁଣି। ଭଗବାନ ତତେ ଏମିତି ସବୁବେଳେ ଖୁସିରେ ରଖନ୍ତୁ। ଆহ, କି ଶାନ୍ତି।
ତୋ ବାପା କାହା ସାଙ୍ଗେ କଥା ହଉଥିଲେ?
ମୁଁ ତ ଜାଣିନି। ବାପା, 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 କାହା ସହିତ କଥା ହଉଥିଲ?
ଆରେ ପ୍ରୟାସ, ପ୍ରାପ୍ତି ପରା ଏଇଠି ଥିଲା, ମୋ ମୁଣ୍ଡରେ ତେଲ ମାଲିସ କରୁଥିଲା, କୁଆଡ଼େ ଗଲା? ମଧୁ, ପ୍ରାପ୍ତି କୁଆଡ଼େ ଗଲା?
ପ୍ରାପ୍ତି? ପ୍ରାପ୍ତି ତ ଏଠିକି ଆସିନି।
ନାଇଁ ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ। ଆରେ ସିଏ ଟିକେ ଆସିଥିଲା, ମୋ ମୁଣ୍ଡରେ ତେଲ ମାଲିସ କଲା, ତାପରେ ଆମେ ଡ୍ୟାନ୍ସ କଲୁ, କେତେ ମଜା କଲୁ। ହଉ, ତମେ କହୁଛ ସେ ଆସିନି ବୋଲି?
ଶୁଣ, ତମେ ପ୍ରାପ୍ତିକୁ ନ ଦେଖିକି ପାଗଳ ହେଇଗଲଣି। ସେମିତି କିଛି ବି ହେଇନି, ପ୍ରାପ୍ତି ଏଠିକି ଆସିନି, ଏଇଟା ତମର ଭ୍ରମ।